ଇତିହାସର ଏହି ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପଢ଼ିବାକୁ ଯାଉଛେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ବିଷୟରେ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛେ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଆମେ ଆଲୋଚନା କରିଥିଲେ ଉପନିବେଶବାଦର ପ୍ରକୃତ ଅର୍ଥ କ'ଣ। ଆକ୍ଷରିକ ଅର୍ଥରେ ଉପନିବେଶବାଦର ଅର୍ଥ ହେଉଛି ବିଦେଶସ୍ଥ ଆବାସ। ଆର୍ଥିକ ସମୃଦ୍ଧି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି ଆମେ ପୂର୍ବବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିସାରିଛେ। ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିଛେ ଉପନିବେଶବାଦର ବିଭିନ୍ନ କାରଣ ବିଷୟରେ: ଭୌଗୋଳିକ ଆବିଷ୍କାର, ଲାଭଜନକ ବ୍ୟବସାୟର ସୁବିଧା, ଶିଳ୍ପ ବିପ୍ଳବ, ପରିବହନ ଓ ଯୋଗାଯୋଗରେ ଉନ୍ନତି, ଏସିଆ ଓ ଆଫ୍ରିକାରେ ଦୁର୍ବଳ ଶାସନ, ଧର୍ମଗତ କାରଣ ଏବଂ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିସାରିଛେ। ପୂର୍ବବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିଛେ। ପିଲାମାନେ, ମନେ ପକାଅ କିପରି ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ ଏବଂ ପର୍ତ୍ତୁଗୀଜମାନଙ୍କ ପରେ ପରେ କିପରି ଡଚ୍, ଓଲନ୍ଦାଜ ଏବଂ ଫରାସୀ, ପରିଶେଷରେ ଇଂରେଜମାନେ ଆମ ଭାରତକୁ ଆସିଲେ ଏବଂ ଉପନିବେଶ ସ୍ଥାପନ କଲେ। ଆମେ ଆଲୋଚନା କରିଥିଲେ କିପରି ରବର୍ଟ କ୍ଲାଇଭ ନିଜର ଛଳ ବଳ ସାହାଯ୍ୟରେ ଭାରତରେ ବ୍ରିଟିଶ ଉପନିବେଶର ମୂଳଭିତ୍ତି ସ୍ଥାପନ କରିଥିଲେ ଏବଂ 1857 ମସିହାରେ ଆମର ଭାରତର ସିପାହୀ ବିଦ୍ରୋହ ପରେ ପରେ କିପରି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏହି ଭାରତର ଉପନିବେଶକୁ ଇଂରେଜ ସରକାର ନିଜ ଅଧୀନକୁ ନେଇଯାଇଥିଲେ ଏବଂ 1947 ମସିହା ଅଗଷ୍ଟ 15 ପର୍ଯ୍ୟନ୍ତ ଆମ ଭାରତ ବ୍ରିଟିଶମାନଙ୍କର ଏକ ଉପନିବେଶ ହୋଇ ରହିଥିଲା। ଏହାପରେ ଆମେ ଆଲୋଚନା କରିଥିଲେ ଚୀନର ଇଂଲଣ୍ଡ ସହିତ ଯୁଦ୍ଧ। ଆମେ ଏବେ ଆଲୋଚନା କରିବା ଚୀନର ବିଭାଜନ କିପରି ହୋଇଥିଲା। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିଥିଲା। ଆମେ ଆଲୋଚନା କରିଛେ, ୟୁରୋପୀୟ ରାଷ୍ଟ୍ରମାନେ ସାମ୍ରାଜ୍ୟବାଦ ନୀତିକୁ ଆପଣାଉଥିଲେ। ଏପଟେ ଏସିଆର ଏକ ରାଷ୍ଟ୍ର ଚୀନ, ସେ କୋରିଆ ଉପରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଦ୍ୟମ କଲା। ଯେହେତୁ କୋରିଆଟି ସେ ସମୟରେ, ଆମର ବର୍ତ୍ତମାନର ଯେଉଁ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ସେ ସମୟରେ ଚୀନର ଅଧୀନରେ ଥିଲା। ତେଣୁ ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧର ଆରମ୍ଭ ହେଲା। କିନ୍ତୁ ଜାପାନ ସୈନ୍ୟବାହିନୀ ଆଗରେ ଚୀନ ଶୋଚନୀୟ ଭାବେ ପରାସ୍ତ ହେଲା। ଏଥିରେ ପରାସ୍ତ ହୋଇ ଚୀନ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। କୋରିଆ, ଆମେ ଯେଉଁ ଦେଖୁଛେ, ଯେଉଁ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ତାକୁ ସେ ସ୍ୱାଧୀନତା ପ୍ରଦାନ କଲା। ତା ସହିତ ଜାପାନକୁ ଫର୍ମୋଜା ଦ୍ୱୀପ ପ୍ରଦାନ କରିଥିଲା। କି ଦ୍ୱୀପ? ଫର୍ମୋଜା ଦ୍ୱୀପ। ଏବଂ କ୍ଷତିପୂରଣ ବାବଦକୁ 150 ଲକ୍ଷ ଡଲାର, 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। କିନ୍ତୁ ଚୀନ 150 ଲକ୍ଷ ଡଲାର କ୍ଷତିପୂରଣ ଦେବା ପାଇଁ ସମର୍ଥ ନଥିଲା। ଫଳରେ ସେ କ'ଣ କରିଥିଲା? ବିଦେଶୀ ରାଷ୍ଟ୍ରଙ୍କ ଠାରୁ କିଛି ଆର୍ଥିକ ସହାୟତା ଆଣିଥିଲା। ଆମେ ବର୍ତ୍ତମାନ ଗୋଟେ ମ୍ୟାପ୍ଟି ଦେଖୁଛେ। ଦେଖ ପିଲାମାନେ, ଜାପାନ ଏବଂ କୋରିଆ ମଝିରେ ଲେଫ୍ଟ ସାଇଡ଼ରେ ରହୁଛି ରିପବ୍ଲିକ୍ ଅଫ୍ ଚାଇନା। ଯୁଦ୍ଧରେ ପରାସ୍ତ ହୋଇ କୋରିଆକୁ ସେ ସ୍ୱାଧୀନତା ଦେଲା ଏବଂ ଫର୍ମୋଜା ଦ୍ୱୀପ ଦେବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ପ୍ରଦାନ କରିଥିଲା। ଯେହେତୁ ଚୀନ ପାଖରେ କ୍ଷତିପୂରଣ ଦେବା ପାଇଁ ଆର୍ଥିକ କିଛି କ୍ଷତି, ଆର୍ଥିକ ନଥିଲା, ଆର୍ଥିକ ଅବସ୍ଥା ତା'ର ଭଲ ନଥିଲା, ତେଣୁ ଚୀନକୁ ସାହାଯ୍ୟ କରିବା ପାଇଁ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ, ଏ ଚାରୋଟି ରାଷ୍ଟ୍ର, ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଜାପାନକୁ ଯେଉଁ 150 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଫଳରେ ସାହାଯ୍ୟ କରିବା ପରିବର୍ତ୍ତେ ଜର୍ମାନୀ କିଆଚାଓ ଉପସାଗର, ଚୀନର କିଆଚାଓ ଉପସାଗର, ସାଣ୍ଟୁଙ୍ଗ ଓ ହୋୟାହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଲା। ଅର୍ଥାତ୍ ସାଣ୍ଟୁଙ୍ଗ ଓ ହୋୟାହୋ ଉପତ୍ୟକାର ଖଣି ଖାଦାନକୁ, ପ୍ରାକୃତିକ ସମ୍ପଦକୁ ଜର୍ମାନୀ ବ୍ୟବହାର କରିପାରିବ। ରୁଷିଆ ମଧ୍ୟ ମାଞ୍ଚୁରିଆ ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ଲାଭ କରିଥିଲା। ଫ୍ରାନ୍ସ କ୍ୱାଙ୍ଗଚାଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଲା। ଇଂଲଣ୍ଡ ସାହାଯ୍ୟ କରିବାକୁ ଯାଇ ୟାଙ୍ଗସି ଉପତ୍ୟକାର ପ୍ରଭାବ ବ୍ୟତୀତ ୟୁଇ ଦ୍ୱୀପ ଲାଭ କରିଥିଲା। ଅର୍ଥାତ୍ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ସାହାଯ୍ୟ କରି ଚୀନର ବିଭିନ୍ନ ଅଞ୍ଚଳରେ ନିଜର ଆଧିପତ୍ୟ ବିସ୍ତାର କରିବା ସହ ଗୋଟିଏ ଗୋଟିଏ ଅଞ୍ଚଳ ନିଜ ନିଜ ମଧ୍ୟରେ ବାଣ୍ଟି ନେଲେ। ଚୀନର ଏହି ବିଭାଜନକୁ ଇତିହାସରେ ଚୀନା ତରଭୁଜର କର୍ତ୍ତନ ଭାବରେ ବର୍ଣ୍ଣନା କରାଯାଇଛି। ଯେମିତି ଆମେ ତରଭୁଜକୁ ଯେମିତି ପାଇବା ସେମିତି କାଟିପାରିବା, ଠିକ୍ ସେଇଭଳି ଏଇ ଚାରି ଗୋଟି ରାଷ୍ଟ୍ର ଚୀନକୁ ନିଜର ସୁବିଧା ଅନୁସାରେ ଭାଗ ଭାଗ କରି ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ପିଲାମାନେ, ଚୀନର ଏହି ବିଭାଜନ ପରେ ଆମେ ଆଲୋଚନା କରିବା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ହଲାଣ୍ଡ ବା ନେଦରଲ୍ୟାଣ୍ଡର ଅଧିବାସୀ, ସେମାନେ ଆମ ଏସିଆରେ ନିଜର ଉପନିବେଶ ସ୍ଥାପନ କରିଥିଲେ। ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଓ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ସିଙ୍ଗାପୁର ସମେତ ମାଳୟକୁ ଡଚ୍ମାନେ ଇଂଲଣ୍ଡକୁ ଦେଇଦେଲେ। ସେମାନେ ଇଂଲଣ୍ଡକୁ କିଛି ଅର୍ଥରେ ବିକ୍ରି କରିଦେଲେ। ଫଳରେ ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ଅର୍ଥାତ୍ ଶ୍ରୀଲଙ୍କାକୁ ପ୍ରଥମେ ପର୍ତ୍ତୁଗାଲ ମାନେ ଅକ୍ତିଆର କରିଥିଲେ, ପରବର୍ତ୍ତୀ କାଳରେ ହଲାଣ୍ଡ ଅଧିକାର କରିଥିଲା, ତାପର ସମୟରେ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା ଏବଂ ସିଙ୍ଗାପୁର ସମେତ ମାଳୟକୁ ଯେତେବେଳେ ଡଚ୍ ମାନେ ଇଂଲଣ୍ଡକୁ ଦେଇଦେଲେ, ଟୋଟାଲ ପ୍ରାଚ୍ୟ ଜଗତରେ, ପ୍ରାଚ୍ୟ ଅଞ୍ଚଳରେ ଇଂଲଣ୍ଡ ନିୟନ୍ତ୍ରଣ କଲା, ଏସବୁର ମାଲିକ ହୋଇଗଲା। ଏହାପରେ ପିଲାମାନେ, ଆମେ ଆଲୋଚନା କରିବା ଇଣ୍ଡୋ ଚୀନରେ ଫ୍ରାନ୍ସ କିପରି ସଫଳତା ହାସଲ କରିଥିଲା। ଇଂଲଣ୍ଡ ପରି ଫ୍ରାନ୍ସ ମଧ୍ୟ ସଫଳତା ହାସଲ କରିଥିଲା। ଇଣ୍ଡୋ ଚୀନ କହିଲେ ଦକ୍ଷିଣ ପୂର୍ବ ଏସିଆ, ଆମର ଯେଉଁ ଏସିଆ ମହାଦେଶ, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ, ଏ ତିନୋଟି, ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ, ଏଇ ତିନୋଟି ଅଞ୍ଚଳକୁ ଆମେ ଇଣ୍ଡୋ ଚୀନ କହିବା। ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ, ଏଇ ତିନି ଗୋଟି ଅଞ୍ଚଳକୁ ଆମେ ଇଣ୍ଡୋ ଚୀନ ଭାବରେ ଜାଣିବା। ଫ୍ରାନ୍ସ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋ ଚୀନର ସର୍ବେସର୍ବା ହେଲା। କଳ ବଳ ଛଳରେ ସେ ଇଣ୍ଡୋ ଚୀନର ସର୍ବେସର୍ବା ହେଲା। କ୍ରମେ ଏସବୁ ଲାଓସ, କାମ୍ବୋଡ଼ିଆ, ଭିଏତନାମ ଅଞ୍ଚଳକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ଅର୍ଥାତ୍ ଜଣେ ଫରାସୀ ଗଭର୍ଣ୍ଣର ଏସବୁ ଅଞ୍ଚଳର ମାଲିକ ହୋଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଫ୍ରାନ୍ସ ସରକାର ତାଙ୍କୁ ଏଇ ଅଞ୍ଚଳ ଛାଡ଼ି ଦେଇଥିଲେ। ଆମେ ଏବେ ଆଲୋଚନା କରିବା ଇଂଲଣ୍ଡର ତିବ୍ବତ ଓ ଇରାନ ଅଧିକାର। 1907 ମସିହାରେ ଏକ ରାଜିନାମା ହୋଇଥିଲା ରୁଷିଆ ଏବଂ ଇଂଲଣ୍ଡ ମଧ୍ୟରେ। 1907 ମସିହାରେ ଏଇ ଦୁଇ ଦେଶରେ ଯେଉଁ ରାଜିନାମା ହେଲା ଦୁଇ ଦେଶ ମଧ୍ୟରେ, ଏହି ରାଜିନାମା ଅନୁସାରେ ଇଂଲଣ୍ଡ ଏବଂ ରଷିଆ ଇରାନକୁ ଭାଗ କରିଦେଲେ। ଦକ୍ଷିଣ ଇରାନକୁ ଇଂଲଣ୍ଡ ଅଧୀନରେ ରଖିବେ ଏବଂ ଉତ୍ତର ଇରାନକୁ ରୁଷିଆର ଅଧୀନରେ ରଖିବେ, ରଷିଆର ଅଧୀନରେ। ଏବଂ ମଧ୍ୟ ଇରାନ ଯେଉଁ ରହିଲା, ଏଇ ମଧ୍ୟ ଇରାନକୁ ନିରପେକ୍ଷ ରଖାଗଲା ଏବଂ ଏଇ ଦୁଇ ଦେଶ ଇଂଲଣ୍ଡ ଏବଂ ରଷିଆ ଏଇ ମଧ୍ୟ ଇରାନରେ ଚଳପ୍ରଚଳ କରିପାରିବେ। 1907 ମସିହାରେ ରଷିଆ ଏବଂ ଇଂଲଣ୍ଡ ମଧ୍ୟରେ ଏକ ରାଜିନାମା ହେଲା। ଏହି ରାଜିନାମା ଅନୁସାରେ ସେମାନେ ତିବ୍ବତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଇଥିଲେ। ଅର୍ଥାତ୍ ଏହି ଦୁଇ ଦେଶ ତିବ୍ବତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହୋଇଥିଲେ। ଏହାପରେ ପିଲାମାନେ, 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା। ପୂର୍ବରୁ, 1911 ମସିହା ପୂର୍ବରୁ ଚୀନରେ ରାଜତନ୍ତ୍ର ଚାଲିଥିଲା, ରାଜତନ୍ତ୍ରର ଶାସନ ଚାଲିଥିଲା। 1911 ମସିହାରେ ଉଚ୍ଛେଦ ହେଲା। ଫଳରେ ଅଟୋମେଟିକାଲି ତିବ୍ବତ ଇଂରେଜମାନଙ୍କର ଅଧୀନକୁ ଚାଲିଗଲା। ଏଥିରେ ରୁଷିଆ ଆଉ ହସ୍ତକ୍ଷେପ କଲା ନାହିଁ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ରଷିଆ ଶୋଚନୀୟ ଭାବେ ପରାସ୍ତ ହେଲା। ରଷିଆ ଶୋଚନୀୟ ଭାବେ ପରାସ୍ତ ହେବାରୁ ସେ ଯୁଦ୍ଧରୁ ଓହରି ଆସିଥିଲା ଏବଂ ନୂତନ ସରକାର, ରଷିଆର ଲେନିନ୍ ସରକାର ଘୋଷଣା କରିଥିଲେ ଯେ ରଷିଆ ସହିତ ଯେଉଁ ଦେଶମାନଙ୍କର ରାଜିନାମା ହେଇଛି, ତାକୁ ଅବୈଧ ଘୋଷଣା ସେମାନେ କଲେ। ଫଳରେ ଇରାନରେ ସର୍ବେସର୍ବା ହୋଇଥିଲା ଇଂଲଣ୍ଡ। ଏହାପରେ ପିଲାମାନେ, ଇରାନରେ ତେଲ ଖଣିର ସନ୍ଧାନ ମିଳିଥିଲା। ତେଲ ଖଣିର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡର ମଧ୍ୟ ଲୋଲୁପ ଦୃଷ୍ଟି ପଡ଼ିଥିଲା ଏହା ଉପରେ। ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ଼ ତେଲ କମ୍ପାନୀ, ଯୁକ୍ତରାଷ୍ଟ୍ର ଆମେରିକାର ଏକ କମ୍ପାନୀ ଥିଲା, ତା ନାଁ ଥିଲା ଷ୍ଟାଣ୍ଡାର୍ଡ଼ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ। ଯୁକ୍ତରାଷ୍ଟ୍ର ଆମେରିକାର ଏକ ତେଲ କମ୍ପାନୀ ଏବଂ ଇଂଲଣ୍ଡର ଏକ ତେଲ କମ୍ପାନୀ, ଏହାର କର୍ତ୍ତୃତ୍ୱରେ ରହିଲା ଇରାନ। ଅର୍ଥାତ୍ ଇରାନର ଯେଉଁ ସବୁ ଅଞ୍ଚଳରେ ତେଲ ଖଣିର ସନ୍ଧାନ ମିଳିଲା, ଏଇ ଯୁକ୍ତରାଷ୍ଟ୍ର ଆମେରିକାର ତେଲ କମ୍ପାନୀ ଏବଂ ଇଂଲଣ୍ଡର ତେଲ କମ୍ପାନୀ ତା ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଲାଗିଲେ। ଆମେମାନେ ଏବେ ଆଲୋଚନା କରିବା ଜାପାନର ସଫଳତା ବିଷୟରେ। କୋରିଆ ଉପରେ ପ୍ରଭାବ ବିସ୍ତାର କରିବାକୁ ଯାଇ ଜାପାନ 1894 ମସିହାରେ ଆକ୍ରମଣ କରିଥିଲା। ଫଳରେ ଚୀନ ଏବଂ ଜାପାନ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଭୀଷଣ ସଂଗ୍ରାମ ହୋଇଥିଲା। କିନ୍ତୁ ଚୀନ ସୈନ୍ୟବାହିନୀ ଆଗରେ ଜାପାନ ବିଜୟ ଲାଭ କରିଥିଲା। ଚୀନ ସୈନ୍ୟବାହିନୀ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ଫଳରେ ଚୀନ ବାଧ୍ୟ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। ଆମେ ଯେଉଁ ବର୍ତ୍ତମାନ ଦେଖୁଛେ ଦୁଇଟି କୋରିଆ, ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ, ଏଇ କୋରିଆକୁ ଚୀନ ଯୁଦ୍ଧରେ ପରାସ୍ତ ହୋଇ ସ୍ୱାଧୀନତା ପ୍ରଦାନ କଲା। ତା ସହିତ ଜାପାନକୁ ଫର୍ମୋଜା ଦ୍ୱୀପ ପ୍ରଦାନ କରିଥିଲା ଏବଂ ଯୁଦ୍ଧର କ୍ଷତିପୂରଣ ବାବଦକୁ 150 ଲକ୍ଷ ଡଲାର ଜାପାନକୁ ଦେବା ପାଇଁ ବାଧ୍ୟ ହୋଇଥିଲା। 1894 ମସିହାରେ ଜାପାନର ଏହି ବିଜୟ ଫଳରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଲା। କେବଳ ଚୀନର ନୁହେଁ, ବିଶ୍ୱର ଅନ୍ୟ ଶକ୍ତିମାନେ ଜାପାନକୁ ସମ୍ମାନ ଦେବାରେ ଲାଗିଲେ। 1902 ମସିହାରେ ବିଶ୍ୱର ତତ୍କାଳୀନ ସବୁଠାରୁ ବଡ଼ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଥିଲା ଇଂଲଣ୍ଡ, ଯିଏକି ପୃଥିବୀର ଅଧା ଅଞ୍ଚଳ, ଅଧାରୁ ଅଧିକ ଅଞ୍ଚଳ ଅଧିକାର କରିଥିଲା। ତା ସହିତ ଜାପାନ ଚୁକ୍ତି ସ୍ୱାକ୍ଷର କରି ଯେକୌଣସି ୟୁରୋପୀୟ ରାଷ୍ଟ୍ର ସହିତ ସେ ସମକକ୍ଷ ବୋଲି ବିଶ୍ୱକୁ ଜଣାଇ ଦେଇଥିଲା। କେବଳ ସେତିକି ନୁହେଁ, 1904-5, 1904ରୁ ଆରମ୍ଭ ହେଲା ଯୁଦ୍ଧ, ସରିଲା 5ରେ। 1904-5 ମସିହାରେ ରୁଷିଆକୁ ମଧ୍ୟ ଜାପାନ ଶୋଚନୀୟ ଭାବେ ପରାସ୍ତ କରିଥିଲା। ବିଶାଳ ସାମ୍ରାଜ୍ୟ, ସେ ସମୟର ବିଶାଳ ସୈନ୍ୟବାହିନୀ ଥିଲା ରଷିଆ ପାଖରେ, କିନ୍ତୁ ଜାପାନର କ୍ଷୁଦ୍ର ସୈନ୍ୟବାହିନୀ ଆଗରେ ରୁଷିଆ ଶୋଚନୀୟ ଭାବେ ପରାସ୍ତ ହେଲା। ଏପଟେ ଚୀନ ପରାସ୍ତ ହୋଇଥିଲା 1894 ମସିହାରେ, କିନ୍ତୁ 1904-5 ମସିହା ଯୁଦ୍ଧରେ ରଷିଆ ମଧ୍ୟ ଜାପାନ ଦ୍ୱାରା ପରାସ୍ତ ହେଲା। ପରାସ୍ତ ହୋଇ ଜାପାନକୁ ସାଖାଲିନର ଦକ୍ଷିଣ ଭାଗ ପ୍ରଦାନ କଲା। ପୋର୍ଟ ଆର୍ଥର ଓ ଲିଆଓତୁଙ୍ଗ ଉପଦ୍ୱୀପ ତାର ଦକ୍ଷିଣ ଭାଗ ମଧ୍ୟ ଜାପାନକୁ ଦେଇଥିଲା। ଅର୍ଥାତ୍ ସାଖାଲିନର ଦକ୍ଷିଣ ଭାଗ ଜାପାନକୁ ଦେଲା, ତା ସହିତ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ଜାପାନକୁ ସେ ପ୍ରଦାନ କରିଥିଲା। କିନ୍ତୁ ପିଲାମାନେ, ପ୍ରଥମେ ଯେତେବେଳେ ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା, କୋରିଆକୁ ଦେଇଥିଲା ସ୍ୱାଧୀନତା ଚୀନ। କିନ୍ତୁ 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ହୋଇଯାଇଥିଲା। ଏହାପରେ ଆମେ ଆଲୋଚନା କରିବା ପିଲାମାନେ, ଆଫ୍ରିକାରେ ଉପନିବେଶ ସ୍ଥାପନ।
ଏସିଆର ବିଭିନ୍ନ ରାଷ୍ଟ୍ରରେ ୟୁରୋପୀୟ ରାଷ୍ଟ୍ରମାନେ ଉପନିବେଶ ସ୍ଥାପନ କରିଥିଲେ। ଏବେ ଆମେ ଆଲୋଚନା କରିବା ଆଫ୍ରିକାରେ ସେମାନେ କିପରି ଏବଂ କେଉଁ କେଉଁ ରାଷ୍ଟ୍ର ଉପରେ ନିଜର ଉପନିବେଶ ସ୍ଥାପନ କରିଥିଲେ। ପ୍ରଥମେ ଆଲୋଚନା କରିବା ବେଲଜିଆନ କଙ୍ଗୋର ସୃଷ୍ଟି। ବେଲଜିଆନ କଙ୍ଗୋ, ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡ, ବେଲଜିୟମର ରାଜା ଥିଲେ ଦ୍ୱିତୀୟ ଲିଓପୋଲ୍ଡ, ତାଙ୍କର ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ବେଲଜିୟମର ରାଜା ଥିଲେ ଦ୍ୱିତୀୟ ଲିଓପୋଲ୍ଡ। ସେ ଆର୍ଥିକ ସହାୟତା ପ୍ରଦାନ କଲେ ଏବଂ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ରାଷ୍ଟ୍ର ଗଠନ କରାଯାଇଥିଲା ଏବଂ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠନ ହେଲା ଏବଂ ଲିଓପୋଲ୍ଡ ଏହାର ରାଜା ହେଲେ। ଯେହେତୁ ତାଙ୍କର ପ୍ରେରଣାରେ, ତାଙ୍କର ଆର୍ଥିକ ସହାୟତାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା, ସେ ଏହାର ରାଜା ହେଲେ। କଙ୍ଗୋ ଅଧିବାସୀଙ୍କୁ ନୃଶଂସ ଭାବରେ ଶୋଷଣ କରାଯିବାରୁ କଙ୍ଗୋ ଅଧିବାସୀଙ୍କୁ ଟର୍ଚର କରାଗଲା, ତାଙ୍କ ଉପରେ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର କରାଗଲା। ଫଳରେ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କଲେ। ଅର୍ଥାତ୍ ବେଲଜିୟମ ସରକାରଙ୍କୁ ସେ କହିଲେ ଯେ ତୁମେ କଙ୍ଗୋର ଦାୟିତ୍ୱ ନିଅ। ତେଣୁ ଏଇ ଯେଉଁ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠନ ହୋଇଥିଲା, ଏହା ବେଲଜିୟମ ସରକାରଙ୍କ ପାଖକୁ ଯିବା ଫଳରେ ତାହା ବେଲଜିଆନ କଙ୍ଗୋ ଭାବରେ ପରିଚିତ ହେଲା। ପୂର୍ବରୁ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଥିଲା। ଯେହେତୁ ଲିଓପୋଲ୍ଡ ବାଧ୍ୟ ହୋଇ ଏଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ଦେଇଦେଲେ, ଏହା ବେଲଜିଆନ କଙ୍ଗୋ ନାମରେ ପରିଚିତ ହେଲା। ଆମେ ବର୍ତ୍ତମାନ ପିଲାମାନେ ଦେଖିବା ଗୋଟେ ମ୍ୟାପ୍ଟି। ଇଏ ହେଉଛି ଆଫ୍ରିକାର ଗୋଟେ ମ୍ୟାପ୍। ଏଇ ମ୍ୟାପ୍ରେ ତୁମେ ଲକ୍ଷ୍ୟ କର, ବିଭିନ୍ନ ପ୍ରକାରର କଲର୍ ସବୁ ହେଇଛି। ଇଜିପ୍ଟ ଗୋଟିଏ, ଲିବିଆ, ତାପରେ ବିଭିନ୍ନ ପ୍ରକାର ଅଛି, ଇଥୋପିଆ, ବିଭିନ୍ନ ପ୍ରକାର, ସାଉଥ ଆଫ୍ରିକା, ଏସବୁ ଅଞ୍ଚଳ ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇଛି। ଦେଖ ପିଲାମାନେ, ଲେଫ୍ଟ ସାଇଡ଼୍ରେ ଅଛି ପ୍ରଥମେ ଗୋଟେ ବକ୍ସ ହେଇଛି ୟୁନାଇଟେଡ୍ କିଙ୍ଗଡମ୍। ସେଇ ଉକ୍ତ କଲର୍ ହେଇଥିବା ଅଞ୍ଚଳ, ମ୍ୟାପ୍ରେ ଯେଉଁ ଅଞ୍ଚଳ ଅଛି, ତାକୁ ଯୁକ୍ତରାଷ୍ଟ୍ର ଆମେରିକା ଅଧିକାର କରିଥିଲା ଏବଂ ନିଜର ଉପନିବେଶ ସେଠି ସ୍ଥାପନ କରିଥିଲା। ତାପରେ କଲର୍ ଦେଖିବ ଲେଖା ହେଇଛି ଫ୍ରାନ୍ସ। ଫ୍ରାନ୍ସ ପାଇଁ ଉଦ୍ଦିଷ୍ଟ କଲର୍ରେ ମ୍ୟାପ୍ରେ ଯେଉଁ ଅଞ୍ଚଳ ସବୁ ଇଙ୍ଗିତ କରାଯାଇଛି, ତାକୁ ସବୁ ଫ୍ରାନ୍ସ ଅଧିକାର କରିଥିଲା। ତାପରେ ରଙ୍ଗ ଅଛି ଜର୍ମାନୀ। ଜର୍ମାନୀ ଦେଖିବ, ଯେଉଁ କଲର୍ ମ୍ୟାପ୍ରେ ଅଛି, ତାକୁ ଜର୍ମାନୀ ଅଧିକାର କରିଥିଲା। ତାପରେ ଇଟାଲୀ, ସ୍ପେନ୍, ପର୍ତ୍ତୁଗାଲ, ବେଲଜିୟମ, ଏସବୁ ରାଜ୍ୟ ସବୁ, ଏସବୁ ଦେଶ ଆଫ୍ରିକାରେ ଉପନିବେଶ ସ୍ଥାପନ କରିଥିଲେ। ଦେଖ, ଯେଉଁ ଲାଷ୍ଟ ଗୋଟେ ଅଛି ଇଣ୍ଡିପେଣ୍ଡେଣ୍ଟ, ସେଇ ଅଞ୍ଚଳକୁ କେହି ଅଧିକାର କରିନଥିଲେ। ଆଫ୍ରିକାରେ ୟୁରୋପୀୟ ରାଷ୍ଟ୍ରମାନେ ନିଜର ଉପନିବେଶ ସବୁ ସ୍ଥାପନ କରିଥିଲେ। ଏହାପରେ ଆମେ ଆଲୋଚନା କରିବା ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ ବିଷୟରେ। କିପରି ନାଇଜେରିଆରେ ଇଂଲଣ୍ଡ ନିଜର ପ୍ରଭାବ ବିସ୍ତାର କରିଥିଲା। ପଶ୍ଚିମ ଆଫ୍ରିକାର ପଶ୍ଚିମ ଭାଗ, ନାଇଜର ନଦୀ, ଏ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରପୁର ଥିଲା। କାଠ, ମୂଲ୍ୟବାନ କାଠ, ବିଭିନ୍ନ ପଶୁ ଚମଡ଼ା, ହାତୀ ଦାନ୍ତ, ତା ସହିତ ବିଭିନ୍ନ ଖଣି ଖାଦାନ ସେପୁର ଭରପୁର ଭରପୁର ହୋଇ ରହିଥିଲା। ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳ ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା ଏବଂ ସେଠାରୁ ଦାସମାନଙ୍କୁ ସେ ଆମେରିକା ରପ୍ତାନି କରିଥିଲା। ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଦାସ ବ୍ୟବସାୟ ଥିଲା ଆଫ୍ରିକାରେ। ଆଫ୍ରିକାରୁ ସେମାନେ ଦାସମାନଙ୍କୁ ସହଜରେ କିଣୁଥିଲେ ଏବଂ ୟୁରୋପ ତଥା ଆମେରିକା ବଜାରରେ ଚଢ଼ା ଦରରେ ବିକ୍ରି କରୁଥିଲେ। ଏହି ଦାସମାନେ କୌଣସି ଅର୍ଥରେ ନିଜକୁ ବିକ୍ରି କରିଦେଉଥିଲେ କିମ୍ବା ଯୁଦ୍ଧବନ୍ଦୀ ଥିଲେ। ତେଣୁ ନାଇଜର ନଦୀର ଯେଉଁ ଅଞ୍ଚଳକୁ ନେଇ ନାଇଜେରିଆ ଗଠିତ, ନାଇଜେରିଆ ନଦୀର ଯେଉଁ ପାର୍ଶ୍ୱରେ, ତାକୁ ଇଂଲଣ୍ଡ ଅଧିକାର କଲା ଏବଂ ସେଠାରୁ ଦାସମାନଙ୍କୁ ନେଇ ଆମେରିକାରେ ବିକ୍ରି କରୁଥିଲା। ଆମେ ଦେଖିବା ନାଇଜର ନଦୀ ପିଲେ ଦେଖ, ପୁରା ଡାର୍କ ହେଇକି ଅଛି ଆମର ନାଇଜର ନଦୀ କେମିତି ମାଲି ଏମିତି ବିଭିନ୍ନ ଅଞ୍ଚଳ ଯାଇ ପୁରା ସମୁଦ୍ରରେ ପଡ଼ିଛି, ଆଟଲାଣ୍ଟିକ୍ ଓସନରେ। ସେଇ ନାଇଜର ଦେଖିବ, ଯେଉଁଠି ଲେଖା ହେଇଛି, ସେଇ ନାଇଜର ନଦୀର ସେଇ ପାର୍ଶ୍ୱକୁ ଆମେ ନାଇଜର ବୋଲି ଜାଣୁଛେ। ଏହାପରେ ଆମେ ଆଲୋଚନା କରିବା ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ କିପରି ସାମ୍ରାଜ୍ୟ ବିସ୍ତାର କରିଥିଲା। କଙ୍ଗୋ ନଦୀ ଆମେ ପୂର୍ବରୁ ଆଲୋଚନା କଲେ ନାଇଜର ନଦୀ, ଏପଟେ ଆମେ ଆଲୋଚନା କରିବା କଙ୍ଗୋ ନଦୀ। ମ୍ୟାପ୍ଟି ତୁମେ ଦେଖିପାରୁଛ। କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କଲା। ଏହି ଅଞ୍ଚଳକୁ ଫରାସୀ କଙ୍ଗୋ ଭାବରେ ପରିଚିତ। ଆମେ ଜାଣୁଛେ ଏହି ଅଞ୍ଚଳକୁ ଫରାସୀ କଙ୍ଗୋ। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା। ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା ଏବଂ ଫରାସୀ କଙ୍ଗୋକୁ ଅଧିକାର କରିଥିଲା। ଆମେ ପୂର୍ବରୁ ଆଲୋଚନା କରିଛେ, ରାଜା ଲିଓପୋଲ୍ଡ ବାଧ୍ୟ ହୋଇ ବେଲଜିୟମକୁ କଙ୍ଗୋ ରାଷ୍ଟ୍ର ଦେଇଦେବାରୁ ତାହା ହେଲା ବେଲଜିଆନ କଙ୍ଗୋ। କିନ୍ତୁ ଏବେ ଆମେ ଆଲୋଚନା କଲେ, କଙ୍ଗୋ ନଦୀର ଉତ୍ତର ଭାଗକୁ ଫ୍ରାନ୍ସ ଅଧିକାର କରିଥିଲା, ତାହା ହେଉଛି ଫରାସୀ କଙ୍ଗୋ। ଅର୍ଥାତ୍ କଙ୍ଗୋ ଦୁଇଟି, ଆଫ୍ରିକାରେ କଙ୍ଗୋ ଦୁଇଟି ଥିଲା ସେ ସମୟରେ। ଗୋଟେ ଥିଲା ବେଲଜିଆନ କଙ୍ଗୋ, ଆଉ ଗୋଟେ ଥିଲା ଫରାସୀ କଙ୍ଗୋ। ପିଲାମାନେ, ଏବେ ଆମେ ଆଲୋଚନା କରିବା ଇଂଲଣ୍ଡର ବର୍ମା ଅଧିକାର। ବର୍ମା ତୋକନିଂ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଇଥିଲା। 1880 ମସିହାରେ ବର୍ମା ଫ୍ରାନ୍ସ ସରକାରକୁ ଅଧିକାର ଦେଇଥିଲା। ଫ୍ରାନ୍ସର ଯେଉଁ ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାକୁ ବିରୋଧ କରିଥିଲା ଓ ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଇଂଲଣ୍ଡ ବର୍ମାକୁ ଅତି ସହଜରେ ପରାସ୍ତ କରି ତାହାକୁ 1886 ମସିହାରେ ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲା। ଅର୍ଥାତ୍ ବର୍ମା ରେଳପଥ ନିର୍ମାଣ କରିବାକୁ ଫ୍ରାନ୍ସ ସରକାରଙ୍କୁ ଅନୁମତି ଦେବା ତାକୁ ମହଙ୍ଗା ସାବ୍ୟସ୍ତ ହୋଇଥିଲା ଏବଂ ଇଂରେଜମାନଙ୍କ ଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା, ଯାହାଫଳରେ ବର୍ମାକୁ ଇଂରେଜମାନେ ଭାରତ ସହିତ ମିଶାଇ ଦେଇଥିଲେ। ପିଲାମାନେ, ଏବେ ଆମେ ଆଲୋଚନା କରିବାକୁ ଯିବା ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। କ୍ୟୁବା ଓ ଫିଲିପାଇନ୍ସରେ ସ୍ପେନୀୟମାନେ ଶାସନ କରୁଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୁଦ୍ଧରେ ଯୁଦ୍ଧ କଲା ଏବଂ ସ୍ପେନ୍କୁ ଶୋଚନୀୟ ଭାବେ ପରାସ୍ତ କଲା, ଯାହାଫଳରେ କ୍ୟୁବା ଓ ଫିଲିପାଇନ୍ସ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନକୁ ଆସିପାରିଥିଲା। ଠିକ୍ ସେହିଭଳି ତୁର୍କୀର କ୍ଷୟ ହୋଇଥିଲା। ଆମେ ଆଲୋଚନା କରିବା କିପରି ତୁର୍କୀର କ୍ଷୟ ହୋଇଛି। ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ, ତା ଉପରେ ଜର୍ମାନୀ ପ୍ରଭାବ ବିସ୍ତାର କରୁଥିଲା। ଇରାନ ଓ ଭାରତରେ ଜର୍ମାନୀ ତାର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଆଉ ତୁର୍କୀ ପରାସ୍ତ ହୋଇଥିଲେ, ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ, ଆରବ ଏଇସବୁ ଅଞ୍ଚଳ ତୁର୍କୀ ଠାରୁ କାଢ଼ି ନିଆଗଲା, ଇଂଲଣ୍ଡ ଏବଂ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଯେହେତୁ ଇଂଲଣ୍ଡ ଏବଂ ଫ୍ରାନ୍ସ ବିଜେତା ରାଷ୍ଟ୍ର ଥିଲେ, ଏସବୁ ଅଞ୍ଚଳ ସେମାନଙ୍କ ସ୍ୱାର୍ଥକୁ ସୁହାଉଥିବାରୁ ଇଂଲଣ୍ଡ ଏବଂ ଫ୍ରାନ୍ସ ଏହି ଅଞ୍ଚଳ ସବୁ ନିଜ ଅଧୀନକୁ ନେଇ ଆସିଥିଲେ। ଠିକ୍ ସେହିଭଳି ଏଇ ଜର୍ମାନୀର ମଧ୍ୟ କ୍ଷତି ହୋଇଥିଲା। 1880 ମସିହା ପରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଥିବା ଟୋଗୋଲ୍ୟାଣ୍ଡ, ଗୋଟେ ଅଞ୍ଚଳ, ତା ନାଁ ହେଉଛି ଟୋଗୋଲ୍ୟାଣ୍ଡ, ଏଇ ଟୋଗୋଲ୍ୟାଣ୍ଡକୁ ଅଧିକାର କରିଥିଲା। ବେଲଜିଆନ ଦକ୍ଷିଣ ଦିଗକୁ ମାଡ଼ିଯାଇ କାମେରୁନ ଅଧିକାର କଲା ଏବଂ ଜର୍ମାନୀୟମାନେ, ଜର୍ମାନୀର ଅଧିବାସୀମାନେ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ପ୍ରତିଷ୍ଠିତ ହୋଇଥିଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ହୋଇଥିଲା। ଏହାର ଉପନିବେଶ ଗୁଡ଼ିକ ବିଜେତା ରାଷ୍ଟ୍ରଙ୍କୁ ବାଣ୍ଟି ଦିଆଯାଇଥିଲା। ଦକ୍ଷିଣ ପଶ୍ଚିମ ଆଫ୍ରିକାର ଯେଉଁ ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଯାଇଥିଲା। କେବଳ ଲାଇବେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା। ଆମେରିକାରୁ ଯେଉଁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ। ଏହିପରି ଭାବରେ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧରେ ପରାସ୍ତ ହେବାରୁ ତାର ଅଶେଷ କ୍ଷତି ସାଧନ ହୋଇଥିଲା। ଆଜି ଆମେ ଏହି ଅଧ୍ୟାୟରେ ଯାହା ସବୁ ଆଲୋଚନା କଲେ, ତୁମେମାନେ ତାକୁ ନୋଟ୍ସ କରିବ ଏବଂ ନିଜ କପିରେ ତାକୁ ଲର୍ନ ଲେଖି ସାରିଲା ପରେ ତାକୁ ଲର୍ନ କରିବ। ଆଜି ତ ସମୟ ହେଇଯାଇଛି। ଏହାର ପରବର୍ତ୍ତୀ ଅଧ୍ୟାୟଟିକୁ, ଆର ପରବର୍ତ୍ତୀ ବିଷୟ ସବୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ଏହି ଅଧ୍ୟାୟଟିକୁ ତୁମେ ମନ ଭରି ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।